ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣମାନଙ୍କୁ welcome କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଅଲରେଡ଼ି ବର୍ତ୍ତମାନ ମୁଁ ବାହାରି ସାରିଛି ମୋ ଶାଶୁ ଘରକୁ, ମୋ ତାରପୁର। ଘରକୁ ଗଲେ ମୋ ପରିବାର ସହିତ ଆପଣଙ୍କୁ ନିଶ୍ଚୟ ଭେଟ କରିବି। ଆସନ୍ତୁ। ଆଉ ଟିକେ।
ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ଆମେ ପହଞ୍ଚିଲୁ।
ଏଇଟା ଆମ ଘର ଦୁଆର।
ଇଏ ହେଉଛି ଘର ସାମ୍ନା ପଟ। ଆସନ୍ତୁ, ବର୍ତ୍ତମାନ ଘର ଭିତରକୁ ଯିବା, ଆସନ୍ତୁ। ଏଇଟା ମୋ ରୁମ୍। ଏଇଟା ଆମ ସାନ ବୋହୂ ରୁମ୍। ମୋ ପୁଅ ଶୋଇଛି। ଏଇଠି ଘର କାମ ଚାଲିଛି, ସରିନି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମ ସାନ ଶାଶୁ।
ନମସ୍କାର।
ତାଙ୍କ ବଡ଼ ପୁଅ ବୁବୁ, ଇଏ ସାନ ପୁଅ ସିଦ୍ଧୁ, ଇଏ ମୋ ସାନ ଯା। ଆଉ ମୋ ଦିଅର ତ ଭୁବନେଶ୍ୱର ରହୁଛନ୍ତି, ସେ ଡ୍ରାଇଭିଂ କରୁଛନ୍ତି। ଆଉ ମୋର ଦୁଇଟା ନଣନ୍ଦ, ଦୁଇ ଜଣ ଯାକ ଅଲରେଡ଼ି ବାହା ହେଇସାରିଛନ୍ତି। ଆମର ଛୋଟ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ବହୁତ ବଢ଼ିଆ ଫ୍ୟାମିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମ ବାପା ବୋଉ, ମୋ ଶାଶୁ ଶ୍ୱଶୁର। ବୟସ ତ ବାପାଙ୍କୁ ଆମର ହେଇଗଲାଣି 70-75 ପାଖାପାଖି। ଆଉ ମୋ ଶାଶୁଙ୍କ ଦେହ ବି ଭଲ ନାହିଁ। ଏଇଠି ବୋଧେ ଫନି ବେଳେ ମୋ ଶାଶୁଙ୍କ ଦେହ ବହୁତ ଖରାପ ହେଇଗଲା। ଏବେ ଏଠି ଭଲ ଅଛନ୍ତି, ଆଉ ବିଶେଷ ଭଲ ଭାବରେ ଚାଲି ପାରୁନାହାନ୍ତି ବି, ତଥାପି ବହୁତ ଭଲ ଅଛନ୍ତି, ଆଗ ଅପେକ୍ଷା ଭଲ ଅଛନ୍ତି। ଆଉ ସେଇ ଟାଇମ୍ରେ ମୋର ବି ଝିଅ ହେଇଥିଲା, ଆଉ ତାକୁ ଆମେ ପରିବାର ସାରା ମିଶିକି ତାଙ୍କୁ ବହୁତ ଚେଷ୍ଟା କରୁଛୁ ମାନେ ଭଲ କରିବା ପାଇଁ। ଆଗ ଅପେକ୍ଷା ସେ ବହୁତ ଭଲ ଅଛନ୍ତି ଏବେ। ଫ୍ରେଣ୍ଡସ୍, ମୋ ସାନ ଶ୍ୱଶୁର ନାହାନ୍ତି, ସେ ବାହାରେ ରହୁଛନ୍ତି। ସାନ ବୋଉ, ସାନ ବାପା କେଉଁଠି ରହୁଛନ୍ତି?
ମୁମ୍ବାଇରେ ରହୁଛନ୍ତି।
କ'ଣ ସେଠି କରନ୍ତି?
କମ୍ପାନୀରେ ସେ ପେଣ୍ଟିଂ କାମ କରନ୍ତି।
ସାଲାରୀ କ'ଣ ମନ୍ଥଲି?
ମନ୍ଥଲି ସାଲେରୀ 20-25 ହଜାର ଟଙ୍କା ଆସେ ଆଉ।
ଘରକୁ କେବେ ପୁଣି ଆସିବେ ଏବେ?
ସେ ଆଇ ଆସିବେ ସେ ରଜ ବେଳକୁ ଆଉ।
ବୁବୁ, ତମର ଏଇଟା ବୋଧେ 10th ହେଲା?
ହଁ।
କେମିତି ଚାଲିଛି ପଢ଼ାପଢ଼ି?
ହଁ, ପଢ଼ାପଢ଼ି ଭଲ ଚାଲିଛି।
କ'ଣ ଫାର୍ଷ୍ଟ ଡିଭିଜନ ଆଣିପାରିବ?
ଫାର୍ଷ୍ଟ ଡିଭିଜନ ନହେଲେ ବି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେକେଣ୍ଡ ଡିଭିଜନ ଆଣିବି।
ବଢ଼ିଆ କଥା। ସିଦ୍ଧୁ କ'ଣ, ଇଏ ତ ପୁରା ଦୁଷ୍ଟ ଆମର, ମାନେ ଛୋଟ କାଟିଆ ଗୁଣ୍ଡା କହିଲେ ଚଳେ, ମାନେ ପୁରା ଦୁଷ୍ଟ। ସିଦ୍ଧୁ, ଗୋଟେ ଡାଇଲଗ ହଉ।
ମୋ ନାଁ ବାଲା।
ଇୟ ହୋ ହୋ।
ହାତରେ 30ଟି ଜିଲ୍ଲା, ଯିଏ ହଁ କହିବ ମଲା, ନା ବି କହିଲେ ମଲା, ହି ହି ହା।
ବାବା ଅନେଇଦେ, ବାବା ଟିକେ ନା ଟିକେ ଅନେଇବୁନି।
ଫଟୋ ଉଠୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ପାଇଁ କଖାରୁ କଟା ହେଉଛି, ଡାଲମା ହେବ। ମୋ ପୁଅ ଦେଖ ଏଠି କ'ଣ ହେଉଛି, ଦେଖନ୍ତୁ, ବହୁତ ଦୁଷ୍ଟ। ଦେଖନ୍ତୁ ଦେଖନ୍ତୁ, ମୁଁ ତାକୁ ଆଜି ସ୍କୁଲ ନେଇକି ଆସିଲି, ସ୍କୁଲ ଯାଇଥିଲା, ମୁଁ ଯାଇକି ତାକୁ ସ୍କୁଲ ନେଇ ଆସିଲି, ମୁଁ ଆସିଛି ବୋଲି। କିନ୍ତୁ ସେ ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ। ମୋତେ କିଛି କରିଦେଉନି, କିଛି କରିଦେଉନି। ଡାଲମା ଗୋଟେ ହେବ, ବାଇଗଣ ଭଜା ହେବ, ପୋଟଳ ଭଜା ହେବ, ପାମ୍ପଡ଼ ଛଣା ହେବ। ଆଜି ଶନିବାର, ସାଧା। ଦେଖନ୍ତୁ ଦେଖନ୍ତୁ, ଝରକାରେ ସେ ଅନେଇକି ହସୁଛି ମୋତେ କେମିତି। ମୁଁ ଯାଏ ଟିକେ ରତୁପା। ଦେଖନ୍ତୁ, ପୋଟଳ ମୋତେ ଫୋପାଡ଼ୁଛି। ଏଡ଼େ ଦୁଷ୍ଟ ଏଇଟା ହେଇଗଲା। ଦଉଛି ଦଉଛି। ଏଇଠି ଆମର ଲକ୍ଷ୍ମୀଙ୍କ ମେଢ଼ ହେଇଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ହେଇଛନ୍ତି। ମାଇକ୍ ବାଜୁଛି। ମାଆଙ୍କୁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ବାବା, ପୋଟଳ ପୁଣି ନେଇଗଲା। ଦେଖନ୍ତୁ, ପୁଣି ସେ ପୋଟଳ ନେଇଯାଇଛି ମୋତେ ଫୋପାଡ଼ିବା ପାଇଁ। ଦୁଷ୍ଟ। ଦଉଛି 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 ତତେ, ରହ, ଯିବି ଏଠୁ। ଦେଖନ୍ତୁ ସେ କି ଦୁଷ୍ଟ ହେଉଛି, ମାନେ ବହୁତ ଦୁଷ୍ଟ। ଆଉ ମୋ ଝିଅ ତ ନାହିଁ ଏଠି, ତା ମାମୁଁ ଘର ଅଛି। ମୋ ଝିଅ ଥିଲେ ଦୁଇ ଜଣ ମିଶିଗଲେ କିଛି କାମ କରେଇଦେବେନି। ମୁଁ ତୋ ମାମାକୁ ଡାକୁଛି, ଗୋଟେ ବାଡ଼ି ଧରିକି ସେ ଆସୁ।
ହଉ ହଉ ହଉ। ମୋ ମାମା ତ ପାଣି କୋଇଲେ। ମୋ ପୁଅ ଦୁଷ୍ଟ ସିନା, କିନ୍ତୁ ମୋତେ ବହୁତ ଭଲ ପାଏ। ବିସ୍କୁଟ ଆଣିଛି, ମୋତେ ଖୁଆଇଦେବ। ଆଉ ଲାଗିବ। ଗ୍ଲାସ୍ ଆଣୁନି ଏବେ। ବର୍ତ୍ତମାନ ଖାଇବା ପାଇଁ ବସିଲୁ। ମୋ ସାନ ଶାଶୁ ବସିଛନ୍ତି, ୟା ମୋ ସାନ ଯା। ଆମର ଆଜି ଆଇଟମ୍ ହେଇଛି ବାଇଗଣ ଭଜା, ପାମ୍ପଡ଼, ଡାଲମା। ଜଗତସିଂହପୁରିଆ ବାଡ଼ିଆ ଡାଲମା ଇଏ। ଏଇଟା ଗୋଟେ ଭଜା। ଆସନ୍ତୁ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁର ଲକ୍ଷ୍ମୀ ମେଢ଼। ବହୁତ ସୁନ୍ଦର ହେଇଛି। ମା ମହାଲକ୍ଷ୍ମୀ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଗୋଟେ ଡାଇଲଗ୍ ହଉ।
ମୋ